ଝଲସୁଛି ମଣ୍ଡପ, ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ଆଲୋକମାଳା। ବମିଖାଲ ମୟୂର ପ୍ୟାଲେସରେ ଶୋଭା ପାଉଛନ୍ତି ମା, ଦର୍ଶନ କରୁଛନ୍ତି ଭକ୍ତ। ଯେତେ ସନ୍ଧ୍ୟା ବଢ଼ୁଛି, ଭକ୍ତଙ୍କ ଗହଳି ସେତେ ବଢ଼ୁଛି। ଆଜି ମାଙ୍କର ଅଷ୍ଟମୀ ପୂଜା। ଭୁବନେଶ୍ୱର ବମିଖାଲ ମୟୂର ପ୍ୟାଲେସରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟ, ପ୍ରଥମେ ମାଙ୍କର ଦର୍ଶନ କରାନ୍ତୁ ଏବଂ କେମିତି କ'ଣ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହୋଇଛି? ମହାଷ୍ଟମୀ ପୂଜା, ବହୁତ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇଥିବ।
ଦେଖନ୍ତୁ ପ୍ରବୀଣ, ଆଜି ମାଙ୍କର ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟି ମନ୍ତ୍ରଧ୍ୱନିରେ ଫାଶୀ ପଡୁଛି ଗଗନ ପବନ। ମୁଁ ବର୍ତ୍ତମାନ ଅଛି ବମିଖାଲ ପୂଜା ମଣ୍ଡପରେ। ମୁଁ ମୋ ସହଯୋଗୀ ରାଜକିଶୋର ସାମଲକୁ ଚିତ୍ର ଦେଖାଇବାକୁ ଚାହିଁବ। ଆପଣ ଦେଖୁଥିବେ, ଇଏ ହେଉଛି ବମିଖାଲ ପୂଜା ମଣ୍ଡପର ଚିତ୍ର। ମାଙ୍କର ବର୍ତ୍ତମାନ ଚଣ୍ଡୀ ପୂଜା ସରିଛି ଏବଂ ଅଷ୍ଟଯୋଗିନୀ ପୂଜା ପରେ ଦର୍ଶନ ଦେଉଛନ୍ତି ମା। କିଛି ସମୟ ପାଇଁ ସାଧାରଣ ଦର୍ଶନ ବନ୍ଦ ଥିଲା, ବର୍ତ୍ତମାନ ଭକ୍ତ ଏବଂ ଭଗବାନଙ୍କର ଚାଲିଛି ମହାମିଳନ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ମା ଦର୍ଶନ ଦେଉଛନ୍ତି, ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ଚାଲୁଛି। ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ଯଦି ଦେଖିବା ଆମେ, ନନା ଜଣେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ କେଉଁ କେଉଁ ପୂଜା ସରିଛି ଏବଂ ପୂଜା କ'ଣ ଚାଲୁଛି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି?
ବହୁତ ଭକ୍ତ। ଜୟ ମା ଦୁର୍ଗା, ଅମ୍ବେ ଅମ୍ବିକା ଅମ୍ବାଲିକେ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ। ମାଙ୍କର ଆଜି ଷଷ୍ଠୀ ସନ୍ଧି ପୂଜା ଶେଷ ହୋଇଛି ବମିଖାଲ ମଣ୍ଡପରେ।
ଆପଣ ଦେଖିପାରୁଥିବେ ଯେ ଦେଖିବା ମୟୂର ପ୍ୟାଲେସ ଭିତରେ ଝଟକୁଛନ୍ତି ମା ଏବଂ ମନ୍ଦିର ପ୍ୟାଲେସ ଭିତରେ ଯଦି ଦେଖିବା, ଭିତର ପାର୍ଶ୍ୱରେ ଯଦି କହିବା ଆମେ, ମହାଭାରତର ଥିମ୍ ଦଉଛି ଚଳିତ ବର୍ଷର ବମିଖାଲ ପୂଜା ମଣ୍ଡପ। ଏବଂ ବାହାରେ ଯଦି ଦେଖିବା ମୟୂର ପ୍ୟାଲେସ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ଭଳି ଲାଇଟ୍ ଝଲସି ଯାଉଛି ସାରା ବମିଖାଲ ଏବଂ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢୁଛି। ମୋ ସହଯୋଗୀଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ଚିତ୍ର। ଭକ୍ତମାନେ ମଧ୍ୟ ଆସୁଛନ୍ତି। ଯେତେ ସନ୍ଧ୍ୟା ବଢୁଛି, ଭକ୍ତମାନଙ୍କର ଗହଳି ମଧ୍ୟ ସେତେ ବଢୁଛି ଏବଂ କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ତୋରଣ ପକ୍ଷରୁ ବା ମଣ୍ଡପ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ, ଗୋଟେ ପଟେ ଭକ୍ତ ଆସୁଛନ୍ତି ଏବଂ ଶାନ୍ତିରେ ଦର୍ଶନ କରି ପୁଣି ଫେରି ଯାଉଛନ୍ତି। ଆମେ ଆଲୋଚନା କରିବା, କିଛି ଭକ୍ତ ଅଛନ୍ତି। ମ୍ୟାଡାମ, ମାଙ୍କୁ ଦର୍ଶନ କରୁଛନ୍ତି, ମା ଆଜି ଧରାବତରଣ କରିଛନ୍ତି, କ'ଣ କହିବେ? କେମିତି ମାଙ୍କୁ ଦେଖିକି କେମିତି ଲାଗୁଛି?
बहुत सुंदर है। मैं कोलकाता से हूँ, इस साल यहाँ पे हूँ, इसीलिए देखने के लिए आई। अच्छा लगा। अच्छा, सुन के अच्छा लगा। और
ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମଣ୍ଡପ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ମାଉସୀ ଅଛନ୍ତି। ମାଉସୀ, ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି? କୋଉଠୁ ଆସିଥିଲେ ଆପଣ? କ'ଣ କହିବେ ମାଙ୍କ ପାଇଁ, କ'ଣ ମାଗିବେ ଆପଣ?
ମାଗିବାର କିଛି ନାହିଁ, ତାଙ୍କର ଯାହା ଇଚ୍ଛା ସେ ଦେବେ। ଆଉ ଭଦ୍ରକରୁ।
କ'ଣ କହିବେ ମାଙ୍କୁ, କ'ଣ ମାଗୁଛନ୍ତି?
ସମସ୍ତଙ୍କୁ ଭଲରେ ରଖିବେ ଆଉ ଯେତେ ସବୁ ଦୁଃଖ ରୋଗ ଅଛି ସମସ୍ତଙ୍କୁ ଦୂରେଇ ନେବେ, ସମସ୍ତଙ୍କୁ ଭଲରେ ରଖିବେ।
ସମସ୍ତଙ୍କର ବିଶ୍ୱ କଲ୍ୟାଣ ମଧ୍ୟ ଭକ୍ତମାନେ କରୁଛନ୍ତି ଏବଂ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ଦେଖିବେ ସେଥିପାଇଁ
ବିଲକୁଲ ସୌମ୍ୟ, ଆମେ ସକାଳୁ ମଧ୍ୟ ଚିତ୍ର ଦେଖିବାକୁ ପାଉଛୁ। ଆଜି ମହାଷ୍ଟମୀ ପୂଜା ପାଇଁ ଶ୍ରଦ୍ଧାଳୁମାନେ ଚାଲି ଆସିଛନ୍ତି, ଧାଇଁ ଆସିଛନ୍ତି ମାଙ୍କର ଟିକେ ଝଲକ ପାଇଁ ଏବଂ ବିଭିନ୍ନ ଜାଗାରେ ଆମେ ଦୃଶ୍ୟ ଦେଖିବାକୁ ପାଇବା ଭୁବନେଶ୍ୱରରେ ଖାସ କରିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ। ଭୁବନେଶ୍ୱର ବମିଖାଲ ମୟୂର ପ୍ୟାଲେସରୁ ସିଧାସଳଖ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ଆଲୋଚନା କରୁଥିଲେ।